ମୋର ଇନଷ୍ଟା ଆଉ ୟୁଟ୍ୟୁବ୍ ଓନ୍ଲି ଗଣପତି ବାବାଙ୍କ ମେଢ଼ରେ ହିଁ ଫୁଲ୍ ହେଇଯାଇଛି। ଭୁବନେଶ୍ୱରରେ ଏଥର ଏତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ତ ଫାଇନାଲି ମୁଁ ଆଜି ବାହାରି ଯାଇଥିଲି ଗଣପତି ପୂଜା ବୁଲି ଦେଖିବା ପାଇଁ। ଆଉ ମୁଁ ପହଞ୍ଚି ଯାଇଥିଲି ଯୋଉଟା ମୋତେ ଇନଷ୍ଟାରେ ସବୁଠୁ ବେଶୀ ସୁନ୍ଦର ଲାଗିଥିଲା, ଯୋଉଟା ହେଉଛି ଏମ୍ସ ପାଖରେ ଥିବା ଗଣପତିଙ୍କ ମେଢ଼। ଏତେ ବେଶୀ ସୁନ୍ଦର ମେଢ଼ ହେଇଥିଲା, ପହଞ୍ଚିଲା ପରେ ଫିଲ୍ ହେଲା ପୁରା ମୁଁ ଗୋଟେ ଗୁମ୍ଫା ଭିତରେ ପହଞ୍ଚି ଯାଇଛି। ମୁଁ ତ ସୁଟ୍ କରୁଥିଲି, ମମିର ସୁଟିଂ ବି ଷ୍ଟାର୍ଟ ହେଇଯାଇଥିଲା। ଗଣପତିଙ୍କ ଆଶୀର୍ବାଦ ନେଇକି ଆମେ ବାହାରି ଆସିଥିଲୁ। ମୋତେ କିନ୍ତୁ ମେଢ଼ଟା ବହୁତ ବେଶୀ ସୁନ୍ଦର ଲାଗିଲା। ବିଲିଭ୍ ହେଉନଥିଲା କି ଭୁବନେଶ୍ୱରରେ ବି ଏତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ନୟାପଲ୍ଲୀରେ। ନୟାପଲ୍ଲୀର ମୋତେ ମେଢ଼ଟା ଠିକ୍ଠାକ୍ ହିଁ ଲାଗିଲା, କିନ୍ତୁ ସେଠି ଗଣପତିଙ୍କ ମୂର୍ତ୍ତି ସବୁଠୁ ବେଶୀ ସୁନ୍ଦର ଥିଲା। ଗୋଟେ ପରେ ଗୋଟେ ବୁଲିଲା ପରେ ମୋର ଏକ୍ସପେକ୍ଟେସନ୍ସ ବି ବଢ଼ି ବଢ଼ି ଚାଲିଥିଲା। ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ବଡ଼ଗଡ଼ରେ, ଯୋଉଠି ସମସ୍ତେ କହୁଥିଲେ ସବୁଠୁ ହାଇଟେଡ୍ ବାଲା ଗଣପତି ହେଇଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଏତେ ବେଶୀ ସୁନ୍ଦର ଲାଗୁଥିଲେ, ମୋତେ ତ ଲାଗିଲା ମୁଁ ଭୁବନେଶ୍ୱରରେ ନାହିଁ, ମୁଁ ଆସିକି ମୁମ୍ବାଇରେ ପହଞ୍ଚି ଯାଇଛି, because ଏତେ ବଡ଼ ଗଣପତି ଥିଲେ। ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ଶହୀଦ ନଗରରେ। ଶହୀଦ ନଗର ଗଣପତି ମୋତେ ସବୁଠୁ ବେଶୀ ସୁନ୍ଦର ଲାଗିଲେ। ହେଲେ ଲାଷ୍ଟରେ ମୁଁ ଯୋଉଠିକି ଯାଇଥିଲି, ସେଟା ମୋର ସବୁଠୁ ବେଶୀ ଫେଭରେଟ୍ ଥିଲା, ଯୋଉଟା ହେଉଛି ନୂଆସାହି ନୟାପଲ୍ଲୀ। ଭାଇରେ, ଏତେ ସୁନ୍ଦର ଗଣପତି, ମୋତେ ଲାଗିଲା ଭୁବନେଶ୍ୱର ମାନେ ଏବେ ସବୁଥିରେ ଏକ ନମ୍ବରରେ ହିଁ ଚାଲିଛି। ଏ ସବୁ ମେଢ଼ ମଙ୍ଗଳବାର ଯାଏ ରହିବାର ଚାନ୍ସେସ୍ ଅଛି। ତ ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ଥରେ ଯାଇକି ଭିଜିଟ୍ କରିକି ଆସିବେ।